ଦସ୍ୟୁ ରତ୍ନାକର ବୃତ୍ତାନ୍ତର ଅବଶିଷ୍ଟାଂଶ ଆସନ୍ତୁ ଶୁଣିବା ଦ୍ୱିତୀୟ ଭାଗରେ।
ତୁମ୍ଭଙ୍କୁ ମାରି ଜାନେବୁ ତାଙ୍କୁ ଦେବି ନେଇ। ବିଧାତା ବୋଇଲେ ବାବୁ ଶୁଣ ଏକ କଥା। ତାପରେ ଆମ୍ଭଙ୍କୁ ମାର ନାହିଁ ମାତ୍ର ଚିନ୍ତା। କିନ୍ତୁ ତା ଆଗୁ ଦିପଦ କହିବି ବୁଝାଇ। ସେତିକି ମାତ୍ରକ ତୁହି ଶୁଣ ମନ ଦେଇ। ରତ୍ନାକର ବୋଲେ କୁହ କି କଥା ଶୁଣିବା। ଏତେ ଯେବେ କହିଲଣି କିଆଁ କାଟିଦେବା। ଧାତା ବୋଇଲେ ପ୍ରତ୍ୟହ ଯିବ ମାରି ତୁହି। ଯେତେ ଧନ ନେଉ ତାହା କେ ଭାଗ କରଇ। ରତ୍ନାକର ବୋଲେଛନ୍ତି ପରିବାର ମୋର। ଲୋକ ମାରି ଧନ ଦିଏ ତାହାଙ୍କ ପାଶର। ପୁତ୍ର ଭାରିଯା ମୋହର ଚଲନ୍ତି ସୁଖର। ତୁମ୍ଭେ ଜ୍ୟୋତି ଜାଣିବ ବା କାହୁଁ ସେ ଖବର। ବିଧାତା ବୋଇଲେ ଯାହା କହିଲୁ ତା ସତ। ଗୋଟିଏ କଥା ଆମ୍ଭର କର କର୍ଣ୍ଣପାତ। ତୁ ତ ଜୀବ ହତ୍ୟା କରି ଦେଉଅଛୁ ଧନ। ସେମାନେ ଆନନ୍ଦେ କରୁ ଅଛନ୍ତି ଭୋଜନ। କିନ୍ତୁ ଜୀବ ବଧ କଲେ ହୁଏ ଯେତେ ଦୋଷ। ସେ ପାପ ମଧ୍ୟରୁ ସେହୁ ନେବେ କିଏ ଅଂଶ। ତାହେଲେ ସିନା ସେମାନେ ଅଟନ୍ତି ତୋହର। ନହିଲେ ବୃଥାରେ ତୁହି ବହୁ ପାପ ଭାର। ଦସ୍ୟୁ ରତ୍ନାକର ବୋଲେ ନିଶ୍ଚୟ ନିଶ୍ଚୟ। ହତ୍ୟା ପାପ ଭାଗ ନେବେ ନ କରିବେ ଭୟ। ଧନ ନେଉଅଛି ମୁହିଁ ତାହାଙ୍କର ପାଇଁ। ସେମାନେ ନେବାକୁ ପାପ କରିବେ କି ନାହିଁ। ବିଧାତା ବୋଇଲେ ଥରେ ପୁଛି ଆସ ଯାଇ। ତୋ କୁଟୁମ୍ବ ଯେବେ ନେବେ ପାତକ ମୁଣ୍ଡାଇ। ତାପରେ ଆସି ଆମ୍ଭର ପ୍ରାଣ ବିନାଶିବୁ। ଯାହା ଥିବ ଆମ୍ଭ ପାଶେ ଧନ ଘେନି ଯିବୁ। ଦସ୍ୟୁ ରତ୍ନାକର ବୋଲେ କୌଶଳ କରି ପଲାଇ ଯିବାକୁ ଏହା କହୁଛ ବିଚାରି। ଧାତା କହିଲେ ଆମ୍ଭକୁ ଶକ୍ତ କରି ତୁହି ରଜୁରେ ବନ୍ଧନ କର ବୃକ୍ଷ ପରେ ନେଇ। ତାହେଲେ ମନୁ ତୋହର ଘୁଞ୍ଚିବ ସନ୍ଦେହ। ଫେରିଲେ ମାରିବୁ ଏହା ଅଟଇ ନିଶ୍ଚୟ। ଶୁଣି ରତ୍ନାକର ମନେ ପରତେ ହୋଇଲା। ରଜୁରେ ଦୁହିଁଙ୍କୁ ଶକ୍ତେ ଗଛରେ ବାନ୍ଧିଲା। ଆକଟ କରିଣ ତାଙ୍କୁ ତର ତର ହୋଇ। ପାଟପଡ଼ା ସାହି ମଧ୍ୟେ ପ୍ରବେଶିଲା ଯାଇ। ଶାଶୁ ଶ୍ୱଶୁର ନିକଟେ ପ୍ରଥମେ ମିଳିଲା। ବିନୟ ହୋଇଣ ତାଙ୍କୁ ବଚନ ବୋଇଲା, ହେ ପିତା ମାତା ତୁମ୍ଭେ ଶୁଣ ମୋର ବାଣୀ। ଲୋକ ମାରି ଯେଉଁ ଧନ ଦିଏ ମୁହିଁ ଆଣି, ତାହାକୁ ତ ତୁମ୍ଭେମାନେ କରୁଛ ଭକ୍ଷଣ। ସେ ପାପର ଭାରା ଯାହା ନେବ କି ଆପଣ? ଶୁଣି ହସି ହସି ବାଣୀ ବୋଇଲେ ଶ୍ୱଶୁର, ମୁଁ ତୁମ୍ଭଙ୍କୁ ଶିଖାଇଛି ଏହି କାରବାର। ଆମର କନ୍ୟା ଯେହେତୁ କରିଛି ପ୍ରଦାନ, ସେ ଯୋଗେ ପ୍ରାପ୍ୟ ଆମ୍ଭର ଦେବ ତୁମ୍ଭେ ଧନ। କିନ୍ତୁ ତୁମ୍ଭ ପାପ ଭାଗ ନ ପାରିବୁ ନେଇ, ଏହି କଥା ଗୋଟି ସଫା ଦେଉଅଛି କହି। ଶାଶୁ ଶ୍ୱଶୁରଙ୍କ ଶୁଣି ନିରାଶ ବଚନ, ସେଠାବରୁ ରତ୍ନାକର କରିଲା ଗମନ। ପୁତ୍ରମାନଙ୍କ ନିକଟେ ପ୍ରବେଶିଲା ଯାଇ, ସେହି ରୂପେ ତାହାଙ୍କୁ ସେ ପ୍ରଶ୍ନ କଲା ଯାଇ। ପୁତ୍ର ବୋଇଲେ, ହେ ପିତା ତୁମ୍ଭର ବଚନ ଶୁଣିଣ ଆମ୍ଭର ମନ ହୁଅଇ ଉଦ୍ବିଗ୍ନ। ସଂସାର ନିୟମ ଯାହା ସେ କଥା ନ କହି, ଅକଥନ ବାଣୀ କିମ୍ପା କୁହ ପିତା ହୋଇ। ବାଲ୍ୟକାଳୁ ଯୌବନ ପର୍ଯ୍ୟନ୍ତ ଜନକ ସନ୍ତାନ ପାଳିବା ଅଟେ ନୀତିଶାସ୍ତ୍ର ବାକ୍ୟ। ଆନ ଫନ୍ଦା ନ ଜାଣିଣ ତୁମ୍ଭେ ଲୋକ ମାର, ଆମ୍ଭେ କିଆଁ ଭୋଗି ହେବୁ ପାପରେ ପିଅର। ଯେ ପାପ କରଇ ତାହା ଆନ ନ ନିଅଇ, ଏ କଥା ଗୋଟିକ ଶାସ୍ତ୍ର ବାକ୍ୟ ଯେ ଅଟଇ। ପୁତ୍ରଠୁ ନିରାଶ ବାଣୀ ଶୁଣି ରତ୍ନାକର ଗୃହିଣୀ ପାଶରେ ଯାଇ ହୋଇଲେ ହାଜର। ସ୍ତ୍ରୀଙ୍କୁ ବୋଇଲେ, ତୁମ୍ଭେ ଶୁଣ ମୋ ବଚନ, ପ୍ରତିଦିନ ଲୋକ ମାରି ଆଣେ ଯେଉଁ ଧନ, ସେ ଧନ ତ ତୁମ୍ଭେମାନେ କରୁଛ ଆହାର। ଯାହା ପାପ ସେଥି ଭାଗ କେତେ ହେ ତୁମ୍ଭର? ରମଣୀ ବୋଇଲା ହସି କାନ୍ତ ମୁଖ ଚାହିଁ, ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ବୋଲି ପୁରାଣରେ କହି। ତୁମ୍ଭ ସୁଖ ଦୁଃଖ ମଧ୍ୟୁ ଅଧେ ଭାଗ ମୋର, କିନ୍ତୁ ଏ ପାପରେ ମୁହିଁ ନୁହେଁ ଅଂଶୀଦାର। ଯେହେତୁ ଗୃହିଣୀ କରି ରଖିଅଛ ଘର, ମୋତେ ପୋଷିବା ଦାୟିତ୍ୱ ଅଟଇ ତୁମ୍ଭର। ଲୋକ ମାରି ଚୋରି କରି କିବା ଖଟି କରି ଆଣୁଅଛ ତାହା ମୁହିଁ ଜାଣେ ବା କିପରି। ଖାଇବା ଗଣ୍ଡାକ ଅଟେ କର୍ତ୍ତବ୍ୟ ମୋହର, ଏ ପାପରେ ନ ହୋଇବି ମୁହିଁ ଭାଗୀଦାର। ପୁରୁଷ ହୋଇଣ ନାହିଁ ବିବେକ ତୁମ୍ଭର, ସେ ଯୋଗେ କରୁଛ ଏହି ହୀନ କାରବାର।
ବୀର ପୁରୁଷ କଦାପି ଏହା ନ କରିବେ, ବେପାର ବଣିଜ କରି ଧନ ଅରଜିବେ। ତୁମ୍ଭ ପରି ନୀଚ ଲୋକ ହାତ ଧରି ମୁହିଁ, ହା ହତାଶରେ ମୋର ଯେ ସମୟ କଟଇ। ଆଗୁ ଜାଣିଥିଲେ ଏହି ପ୍ରକୃତି ତୁମ୍ଭର, କେବେ ହେଲେ ଧରି ନ ଥାନ୍ତି ମୁଁ ତୁମ୍ଭ କର। ରମଣୀ ଧିକାର ବାଣୀ ଶୁଣି ରତ୍ନାକର, ଧୀରେ ଧୀରେ ବାହୁଡ଼ିଲା ଯତୀଙ୍କ ପାଶର। ଲୌହଦଣ୍ଡ ଫିଙ୍କି ପାଦେ ପ୍ରଣିପାତ ହୋଇ, ତାହାଙ୍କୁ ବନ୍ଧନ ବୃକ୍ଷୁ ଦେଲା ଯେ ଫିଟାଇ। ପାଦ ତଳେ ପଡ଼ି ବୋଲେ ଅପରାଧ ମୁହିଁ, କ୍ଷମା କର ଦିବ୍ୟ ଜ୍ଞାନ ଦିଅ ହେ ବତାଇ। ଜୀବନେ ବହୁତ ପାପ କରିଅଛି ଜ୍ୟୋତି, ଉପାୟ ବତାଇ ମୋତେ କରିଦିଅ ମୁକ୍ତି। ଧାତା ବୋଇଲେ ନ କର ମନେ ଦୁଃଖ ତୁହି, ମୁକତିର ପଥ ଆମ୍ଭେ ଦେବା ଯେ ବତାଇ। ଏହା କହି ରତ୍ନାକର ବୋଇଲେ ବଚନ, ଶୀଘ୍ର ଏ ଝରଣା ମଧ୍ୟେ କର ତୁହି ସ୍ନାନ। ଶୁଣି ରତ୍ନାକର ପାଖ ଝରଣାକୁ ଯାଇ, ସ୍ନାନ କରି ଓଦା ବସ୍ତ୍ରେ ପ୍ରବେଶିଲା ତହିଁ। ବିଧାତା ବୋଇଲେ ବାଉ ବସ ସ୍ଥିର ହୋଇ, ତୋର କନ୍ୟା ନାମ ଗୋଟି ଦେବା ଆମ୍ଭେ କହି। ଏହା କହି ରତ୍ନାକର କନ୍ୟା ବେଦବର, ରାମ ନାମ ଗୋଟି କହି ଦେଲେ ତିନି ଥର। ସେ ତ ଅଟେ ମହାପାପୀ ବ୍ରହ୍ମାଣ୍ଡ ବାହାର, ପବିତ୍ର ନାମ ନ ଆସେ ତୁଣ୍ଡରେ ତାହାର। ଯହୁଁ ଦାତା କୌଶଳେ ତାକୁ ବତାଇଲେ, ମରା ମରା କୁହ ବୋଲି ତାହାକୁ କହିଲେ। ମରା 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 କହୁ ରତ୍ନାକର, ବାହାର ହୋଇଲା ରାମ ନାମର ହୁଙ୍କାର। ତାପରେ ବିଧାତା ତାଙ୍କୁ ବୋଇଲେ ବଚନ, ଏହିଠାରେ ଥାଇ କରୁ ଥାଅ ନାମ ଗାନ। ଆମ୍ଭେ ଆସିବା ପର୍ଯ୍ୟନ୍ତ କେଣେ ଯିବୁ ନାହିଁ, ଆସିଲେ ଅନ୍ୟ ପଥ ଦେବୁ ଯେ ବତାଇ। ମରା ଜପ କରୁଥିବୁ ବସି ନିରନ୍ତର, କହିଣ ବ୍ରହ୍ମା ନାରଦ ହୋଇଲେ ଅନ୍ତର। ଶ୍ରୀରାମ ଚରିତ ଏହି ସୁଧାମୟ ବାଣୀ, ଶୁଣିଣ ସଂସାରୁ ତୋର ଆହେ ମୂଢ଼ ପ୍ରାଣୀ। ଭବ ପାରାବାରକୁ ଏ ଅଟେ କର୍ଣ୍ଣଧାର, କ୍ଷେତ୍ର ମୋହନକୁ ମୁକ୍ତି କର ସୀତା ବର।